ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ମକର ରାଶି ମେ ମାସ 15 ତାରିଖରୁ 31 ତାରିଖ କେମିତି ଯିବ। ଏବଂ ଯେମିତି ଆପଣମାନେ ଜାଣନ୍ତି, ମକର ରାଶିର ମାସିକ ରାଶିଫଳ ମେ ମାସର ଏବଂ 1 ତାରିଖରୁ 15 ତାରିଖ ରାଶିଫଳ ଅଲରେଡ଼ି ଅପଲୋଡ଼ ମୁଁ କରିସାରିଛି। ଯଦି ଆପଣମାନେ ଦେଖି ନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବଂ ଯଦି ବା ଦେଖି ନାହାନ୍ତି, ତାହେଲେ ମଧ୍ୟ ଦେଖି ନିଅନ୍ତୁ। ଆଜି ଯେମିତି ଆଲୋଚନା କରିବା, ଯେମିତି କହିଥିଲି ଆପଣମାନଙ୍କୁ ମେ ମାସର ମାସିକ ରାଶିଫଳ ହିସାବରେ ମକର ରାଶିର କି ଏ ମାସ ସର୍ବଦା କର୍ମତତ୍ପର ରହିବେ, ସବୁବେଳେ କର୍ମରେ ଆଗେଇବେ ଏବଂ ଯେକୌଣସି ମଧ୍ୟ କାମ କରିବେ ଏବଂ ନିଶ୍ଚିତ ଅଳସୁଆ ହେବେ ନାହିଁ। କାମ ସବୁବେଳେ ସ୍ପିଡ଼ଲି କରିବା ପାଇଁ ଚେଷ୍ଟା କରିବେ। ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ, ଦେହ ସମସ୍ୟା ମଧ୍ୟ କିଛି ଦେଖାଯାଉ ନାହିଁ। ତଥାପି ମଧ୍ୟ ବି ଆପଣ ସକାଳୁ ସମୟରେ ମଧ୍ୟ ଶାରୀରିକ କିଛି କାମ କିମ୍ବା ଏମିତି ଯୋଗ ଅଭ୍ୟାସ କିମ୍ବା ବ୍ୟାୟାମ ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ଦେହ ସମସ୍ୟା ମଧ୍ୟ ହେବ ନାହିଁ। ମନ ପ୍ରାୟତଃ ଭଲ ରହିବ। ତଥାପି ମଧ୍ୟ ଆପଣ ମନ ଆହୁରି ଭଲ ରଖିବା ପାଇଁ ପୋଥି, ପୁରାଣ, ଭାଗବତ କିଛି ପଢ଼ନ୍ତୁ ବହି, କିମ୍ବା ଆପଣ ଏମିତି କିଛି କାମ କରନ୍ତୁ ଯେଉଁଦ୍ୱାରା କି ମନ ଆହୁରି ମଧ୍ୟ ଆପଣଙ୍କର ଭଲ ରହିବ। ତା ସହିତ ପ୍ରତ୍ୟେକ ଦିନ ଯଦି ପାରିବେ, ଘରେ ପାଖାପାଖି ଯଦି କୌଣସି ଦେବାଦେବୀ ମନ୍ଦିର ଥାଏ, ତାହେଲେ ପ୍ରତ୍ୟେକ ଦିନ ଟିକେ ଦର୍ଶନ କରନ୍ତୁ, ମନ ମଧ୍ୟ ଆପଣଙ୍କର ଭଲ ରହିବ। ଆୟ ରୋଜଗାର ମଧ୍ୟ ଆପଣଙ୍କର ମଧ୍ୟ ମଧ୍ୟମ ଧରଣର ରହିବ ଏବଂ ରୋଜଗାର ମଧ୍ୟ ସେତେ ମାତ୍ରାରେ ହେବ ନାହିଁ ଯେତେ ମାତ୍ରାରେ ଆପଣ ଚାହୁଁଥିବେ, ମିଡ଼ିୟମରେ ରହିବ। ଉତ୍ସାହ ବଢ଼ିବ, ଯେକୌଣସି କାର୍ଯ୍ୟ ଆପଣ କରିବା ପାଇଁ ଆପଣଙ୍କର ଉତ୍ସାହ ମଧ୍ୟ ବଢ଼ିବ। ଏବଂ ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ମଧ୍ୟ ଆଗେଇ ରହିବେ। ଯେକୌଣସି ଯଦି ଚାକିରି କରୁଥିବେ, ସେଥିରେ ମଧ୍ୟ ଆଗେଇ ରହିବେ। ବ୍ୟବସାୟ ମଧ୍ୟ ଆପଣଙ୍କୁ ମଧ୍ୟମ ଫଳ ମିଳିବ। ତେଣୁ ବ୍ୟବସାୟରେ ମଧ୍ୟ ଇନଭେଷ୍ଟମେଣ୍ଟ ଏତେ ବଢ଼ାନ୍ତୁ ନାହିଁ, ନହେଲେ ଆପଣ ଅସୁବିଧାରେ ପଡ଼ିଯିବେ। ତେଣୁ ଯାହା କିଛି ଇନଭେଷ୍ଟମେଣ୍ଟ ଆପଣ କରିଛନ୍ତି, ସେଇ ଇନଭେଷ୍ଟମେଣ୍ଟରେ ହିଁ ବ୍ୟବସାୟ କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ଭଲ ରହିବ, ଯେହେତୁ ମିଡ଼ିୟମରେ ଆପଣଙ୍କ ରୋଜଗାର ହେଉଛି। ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ଆପଣଙ୍କୁ ଉଚ୍ଚ ଫଳ ପ୍ରାପ୍ତ ହେବ ଏବଂ ପଢ଼ାପଢ଼ିରେ ମଧ୍ୟ ଭଲ କରିବେ। ଏବଂ ପଢ଼ାପଢ଼ି ଯଦି ଚାହୁଁଛନ୍ତି ଆଉ ଟିକେ ଅଧିକା ନମ୍ବର ରଖିବା ପାଇଁ, ତାହେଲେ ଅଧିକ ସମୟ ଟିକେ ପରିଶ୍ରମ କରନ୍ତୁ, ପଢ଼ାପଢ଼ିରେ ଟିକେ ମନୋଯୋଗ ଦିଅନ୍ତୁ। ସାଂସାରିକ ଜୀବନ ମଧ୍ୟ ଆପଣଙ୍କର ଯେମିତି ଦେଖାଯାଉଛି, ସାଂସାରିକ ଜୀବନ ମଧ୍ୟ ସୁଖମୟ ଯିବ, କିନ୍ତୁ ଛୋଟମୋଟ ସମସ୍ୟା, କଳି ଝଗଡ଼ା, ବାଦ ବିବାଦ ମଧ୍ୟ ମଝିରେ ମଝିରେ ଆସିପାରେ। ସେଥିପାଇଁ ମଧ୍ୟ ଆପଣ ଟିକେ ସହିଯିବେ କିମ୍ବା ଯଦି କିଛି ଆଡ଼ଜଷ୍ଟମେଣ୍ଟ କରିନେବେ, ତାହେଲେ ମଧ୍ୟ କୌଣସି ସମସ୍ୟା ସେମିତି ଆପଣଙ୍କୁ ହେବ ନାହିଁ। ଏବଂ ଲଭ୍ ଲାଇଫ୍ରେ ଯଦି ଆପଣ ଥାଆନ୍ତି, ଲଭ୍ ଲାଇଫ୍ରେ ମଧ୍ୟ ଆପଣଙ୍କୁ ମଧ୍ୟ ଦୁଃଖ ମିଳିବା ଦେଖାଯାଉଛି। ତେଣୁ ଲଭ୍ ଲାଇଫ୍ରେ ମଧ୍ୟ ବି ଆପଣ ପାର୍ଟନର ସହିତ ଠିକ୍ ବ୍ୟବହାର ରଖନ୍ତୁ, କଥାବାର୍ତ୍ତା ଠିକ୍ ରଖନ୍ତୁ, ନହେଲେ ଦୁଇ ଜଣଙ୍କ ଭିତରେ ମଧ୍ୟ ସମସ୍ୟା ମଧ୍ୟ ଉପୁଜିବ, ଯେଉଁଦ୍ୱାରା କି ମଧ୍ୟ କଳି ଝଗଡ଼ା ହେଇପାରେ। ତା ସହିତ 15 ତାରିଖ ଯେମିତି ଦେଖାଯାଉଛି, 15 ତାରିଖ ଦିନ ବହୁତ କିଛି ଆଶା କରିବେ, ବହୁତ ଦିନ ଆଶା କରିଥିବା କିଛି କାର୍ଯ୍ୟ ମଧ୍ୟ ସଫଳତା ମଧ୍ୟ ପାଇପାରନ୍ତି ଏବଂ ଆଶାବାଦୀ ମଧ୍ୟ ହେବେ। 16 ତାରିଖ ଦିନ କୌଣସି କଥାକୁ ନେଇ ଆପଣ ଉତ୍ସାହିତ ହୋଇପାରନ୍ତି କିମ୍ବା ଏମିତି କିଛି କାମ କରିବା ପାଇଁ ଚେଷ୍ଟା କରିବେ, ଯେଉଁଦ୍ୱାରା କି ମଧ୍ୟ ଉତ୍ସାହିତ ହେବେ। 17 ତାରିଖ ଦିନ ପରିଶ୍ରମ କରିବେ, ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ମିଳିବ। ତେଣୁ ପରିଶ୍ରମ ଯାହା ବି କରୁଥିବେ, ନିଶ୍ଚିତ ଆପଣଙ୍କୁ ଫଳ ପ୍ରାପ୍ତି ମଧ୍ୟ ହେବ। 18 ତାରିଖ ଦିନ ଦୃଢ଼ ମନ ହିଁ କାର୍ଯ୍ୟ କରିବେ ଏବଂ କାର୍ଯ୍ୟ ମଧ୍ୟ କରିବା ଦରକାର। ଦୃଢ଼ ମନ ହିଁ କାର୍ଯ୍ୟ କଲେ ଆଗକୁ ବଢ଼ିବେ, ଉନ୍ନତି ମଧ୍ୟ, ସକ୍ସେସ୍ ମଧ୍ୟ ପାଇବେ। 19 ତାରିଖ ଦିନ ସମ୍ମାନ ଲାଭ ମିଳିବ ଏବଂ ସବୁ କାମରେ ମଧ୍ୟ ସମ୍ମାନିତ ହେବେ ଏବଂ ସଫଳତା ମଧ୍ୟ ମିଳିବ। 19 ତାରିଖ ଦିନ ମଧ୍ୟ ଦିନ ଆପଣଙ୍କ ପାଇଁ ଭଲ ରହିବ। 20 ତାରିଖ ଦିନ ବାଦ ଅନୁବାଦ, କାହା ସହିତ କଳି ଝଗଡ଼ା ସମସ୍ୟା ଆଦି ଉପୁଜିପାରେ କିମ୍ବା କାହା ସହିତ କଳି ଝଗଡ଼ା ମଧ୍ୟ ହେଇପାରେ। ତେଣୁ ସତର୍କ ହେଇ ରହିବା ସହିତ ଯଦି ପାରିବେ, ଏହି ଦିନ ଶିବ ମନ୍ଦିର, ହନୁମାନ ମନ୍ଦିର କିମ୍ବା ଶନି ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। 21 ତାରିଖ ଦିନ କଳହ ଯୋଗ, କାହା ସହିତ କଳି ଝଗଡ଼ା ଲାଗିପାରେ, ଘରେ ସାଂସାରିକ ଜୀବନରେ କିଛି ଖଟାସ ଆସିପାରେ, ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ହେଇପାରେ କିମ୍ବା ଫ୍ୟାମିଲି ଭିତରେ ମଧ୍ୟ ଝଗଡ଼ା ହେବାର ସୂଚନା ଦେଖାଯାଉଛି କିମ୍ବା କାହା ସହିତ ମଧ୍ୟ କଳହ ଆଦି ସୃଷ୍ଟି ହେଇପାରେ। ତେଣୁ ସାଇଲେଣ୍ଟ ଏଇ ଦିନ ରହିବାଟା ଆପଣଙ୍କ ପାଇଁ ବେଟର ହେବ। ତା ସହିତ ଯଦି ପାରିବେ, ଶିବ ମନ୍ଦିର ସକାଳୁ ମଧ୍ୟ ଟିକେ ଦର୍ଶନ କରନ୍ତୁ, ଭଲ ହେବ। 22 ତାରିଖ ଦିନ କାର୍ଯ୍ୟହାନି ଦେଖାଯାଉଛି। ତେଣୁ ଏହି ଦିନ ମଧ୍ୟ କିଛି ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କର କାର୍ଯ୍ୟରେ ଅସଫଳର ହାତ ଲାଗିପାରେ। ତେଣୁ ଏହି ଦିନ ଗୁରୁତ୍ୱପୂର୍ଣ୍ଣ କିଛି କାର୍ଯ୍ୟ ମଧ୍ୟ କରନ୍ତୁ ନାହିଁ।
23 ତାରିଖ ଦିନ କୌଣସି କାମରେ ଆଲୋଚନା କରିବେ, ନିଜ ଲାଇଫକୁ ନେଇ, ନିଜ ଭବିଷ୍ୟତକୁ ନେଇ କିମ୍ବା ନିଜ ପିଲାଙ୍କର କିଛି ଭବିଷ୍ୟତ ନେଇ କାହା ସହିତ ମଧ୍ୟ ଆଲୋଚନା କରିପାରନ୍ତି। 24 ତାରିଖ ଦିନ ଚାହୁଁଥିବା କାମ ନ ହେଇପାରେ, ତେଣୁ ଅଧୈର୍ଯ୍ୟ ହେବାର ନାହିଁ। ମନକୁ ସାଇଲେଣ୍ଟ ରଖିବା ସହିତ ଭଗବାନଙ୍କ ଶରଣ ରୁହନ୍ତୁ ଏବଂ ସମୟକୁ ଅପେକ୍ଷା କରନ୍ତୁ, ନିଶ୍ଚିତ ଆପଣ ସବୁ କାମରେ ମଧ୍ୟ ସଫଳତା ପାଇବେ। 25 ତାରିଖ ଦିନ ଶତ୍ରୁ ଭୟ ମଧ୍ୟ ଦେଖାଯାଉଛି। ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ। ତେଣୁ ଆପଣ ଯଦି ପାରିବେ ଏଇ ଦିନରେ ସାଇଲେଣ୍ଟ ରହିବା ସହିତ ଶନି ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର ମଧ୍ୟ ସକାଳୁ ଟିକେ ଯେକୌଣସି ମନ୍ଦିର ଆପଣ ଦର୍ଶନ କରନ୍ତୁ, ଆପଣଙ୍କର ଶତ୍ରୁ ଭୟ ମଧ୍ୟ ଟିକେ ଦୂର ହେଇଯିବ। 26 ତାରିଖ ଦିନ ଗର୍ବ ଅହଙ୍କାର ମଧ୍ୟ ଆପଣଙ୍କୁ ବଢ଼େଇ ପାରେ। ମନେ ରଖନ୍ତୁ, ଆଜିକା ଡେଟ୍ରେ ମନେ ରଖନ୍ତୁ, ଯଦି ଚାହୁଁଛନ୍ତି ସକ୍ସେସ୍ ଉନ୍ନତି ପାଇବା ପାଇଁ ମନରୁ ଗର୍ବ ଅହଙ୍କାରକୁ ତ୍ୟାଗ କରନ୍ତୁ, କାରଣ ଗର୍ବ ଅହଙ୍କାର ହିଁ ମଣିଷକୁ ଖରାପ ବାଟରେ ଯିବା ପାଇଁ ଦିଏ ଏବଂ ସବୁବେଳେ ତଳକୁ ଟାଣେ। ତେଣୁ ଗର୍ବ ଅହଙ୍କାର କଲେ ଆପଣ ସବୁବେଳେ ତଳେ ପଛେଇ ଯିବେ। ତେଣୁ ସବୁବେଳେ ଗର୍ବ ଅହଙ୍କାରକୁ ତ୍ୟାଗ କରନ୍ତୁ। 27 ତାରିଖ ଦିନ ବନ୍ଧୁ ସୁଖ ଦେଖାଯାଉଛି। କୌଣସି ବନ୍ଧୁଙ୍କ ସହିତ ଆପଣଙ୍କର ଭେଟ ହୋଇପାରେ, ଯେଉଁଦ୍ୱାରା କି ଆପଣଙ୍କର ଖାଇବା ପିଇବା, ବୁଲିବା, ମୌଜ ମସ୍ତି ଆଦି କରିପାରନ୍ତି କିମ୍ବା ବନ୍ଧୁଙ୍କ ସହିତ ମଧ୍ୟ ଦିନ କାଟିପାରନ୍ତି। 27 ତାରିଖ ଦିନ ମଧ୍ୟ ଦିନ ଆପଣଙ୍କ ପାଇଁ ଭଲ ରହିବ। 28 ତାରିଖ ଦିନ ଆପଣଙ୍କର ଆଦର ସମ୍ମାନ ମିଳିପାରେ। ଯେଉଁ ଲୋକଙ୍କ ସହିତ ଆପଣଙ୍କର ବ୍ୟବହାର ଭଲ ଥିବ କିମ୍ବା ଏମିତି କିଛି ଲୋକ ସହିତ ଆପଣ ସଂସ୍ପର୍ଶରେ ଆସିପାରନ୍ତି, ଯେଉଁଦ୍ୱାରା କି ମଧ୍ୟ ଲୋକମାନେ ଆପଣଙ୍କୁ ଆଦର କରିବେ, ସମ୍ମାନ କରିବେ ଏବଂ ଆପଣଙ୍କୁ ମଧ୍ୟ ସମ୍ମାନିତ ମଧ୍ୟ କରିପାରନ୍ତି। 29 ତାରିଖ ଦିନ ଭୋଜନକୁ ଟିକେ ଜଗନ୍ତୁ, ଖାଇବା ପିଇବାକୁ ମଧ୍ୟ ଟିକେ ଜଗନ୍ତୁ, ନହେଲେ ଆପଣଙ୍କର ଦେହ ମଧ୍ୟ ଖରାପ ହେବାର ସମସ୍ୟା ଦେଖାଯାଉଛି। ତେଣୁ ଦେହକୁ ମଧ୍ୟ ଟିକେ ଜଗନ୍ତୁ, ନହେଲେ ଆପଣଙ୍କ ଦେହ ଖରାପ ହେଇପାରେ। 30 ତାରିଖ ଦିନ ଆପଣଙ୍କର ଘାତଚନ୍ଦ୍ର ହେଉଥିବା ଦେଖାଯାଉଥିବାରୁ ଗାଡ଼ି, ଯାନବାହନ, ପାଦରେ ବି ମଧ୍ୟ ଚାଲି ଚାଲି ଯାଉଥିବେ, ସତର୍କତା ଅବଲମ୍ବନ କରନ୍ତୁ। କିମ୍ବା ଯଦି ପାରିବେ ପଞ୍ଚମୁଖୀ ହନୁମାନ ମନ୍ଦିର କିମ୍ବା ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଭଗବାନଙ୍କର ପାଦ ତଳେ ଲାଲ ମନ୍ଦାର ଫୁଲଟେ ଅର୍ପଣ କରନ୍ତୁ ଏବଂ ରାଶି ତେଲର ଦୀପଟେ ମଧ୍ୟ ଭଗବାନ ସମ୍ମୁଖରେ ଜଳେଇ ହନୁମାନ ଚାଳିଶା ବହି ଟିକେ ମଧ୍ୟ ପଢ଼ନ୍ତୁ, ଘାତଚନ୍ଦ୍ର ସମସ୍ୟା ମଧ୍ୟ ଦୂର ହେବ। ଏବଂ ଯଦି ପାରିବେ ଯେଉଁ ଗାଡ଼ି ଯାନବାହନ ଯାହା ବି ଚଲାଉଥିବେ, ହନୁମାନଙ୍କର ସିନ୍ଦୁର, ମନ୍ଦିରରେ ଥିବା ଯେଉଁ ସିନ୍ଦୁର, ଯେଉଁ ଗାଡ଼ି ଯାନବାହନ ଚଲାଉଛନ୍ତି ତାହାର ଯାନବାହନ ଟିକେ ହନୁମାନଙ୍କ ସିନ୍ଦୁର ଲଗାନ୍ତୁ। ଦୁର୍ଘଟଣା ଜନିତ ସମସ୍ୟା ମଧ୍ୟ ଟିକେ କମିବ ଏବଂ ଦୁର୍ଘଟଣା ଯଦି ବା ସମସ୍ୟା ସେମିତି ଆସେ, କିଞ୍ଚିତ ମାତ୍ରାରେ ଆସିବ ଏବଂ ଆପଣଙ୍କର ମଧ୍ୟ କିଛି କ୍ଷତି ହେବ ନାହିଁ। ତା ସହିତ 31 ତାରିଖ ଦିନ ଦୁଃଖ ଦୁର୍ଦ୍ଦଶା ମଧ୍ୟ କିମ୍ବା ଏମିତି କିଛି ଦୁଃଖ ଆପଣଙ୍କୁ ମିଳିପାରେ। ତେଣୁ ମାଇଣ୍ଡକୁ କନଷ୍ଟାଣ୍ଟ ରଖନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ ଏବଂ ଧୈର୍ଯ୍ୟ ସହକାରେ ମଧ୍ୟ ଆପଣ ଆଗକୁ ବଢ଼ନ୍ତୁ, ନିଶ୍ଚିତ ଆପଣଙ୍କୁ ମଧ୍ୟ ଭଲ ଫଳ ମିଳିବ। ତା ସହିତ ମକର ରାଶିର ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି, ଜୀବନର ଯଦି ଉନ୍ନତି ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, କିଛି ଲାଇଫରେ ଚେଞ୍ଜେସ୍ ଆଣନ୍ତୁ। ଚେଞ୍ଜେସ୍ ମାନେ କ'ଣ? ପ୍ରଥମେ ହେଲା ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେବେ, ତମ୍ବା ଲୋଟାରେ ଲାଲ ଫୁଲ ପକାଇ ବଡ଼ମାନଙ୍କର ପାଦ ଛୁଇଁବେ। ଘର ଯେଉଁମାନେ ଆପଣଙ୍କର ବଡ଼ ଥିବେ ବୟସର ଯେଉଁମାନେ, ଟିକେ ପାଦ ଛୁଅନ୍ତୁ। ମାଆଙ୍କ ସହିତ ଆପଣଙ୍କର ବ୍ୟବହାର ସବୁବେଳେ ଠିକ୍ ରଖନ୍ତୁ। ଯଦି ପାରିବେ ମାଆଙ୍କର ପାଦ ମଧ୍ୟ ଡେଲି ଟିକେ ଛୁଅନ୍ତୁ। ସ୍ତ୍ରୀ ଯଦି ଆପଣ ମ୍ୟାରେଜ୍ କରିଥିବେ, ସ୍ତ୍ରୀକୁ ମଧ୍ୟ ସମ୍ମାନ କରନ୍ତୁ କିମ୍ବା ତାଙ୍କର କଥା ଟିକେ ମଧ୍ୟ ଶୁଣନ୍ତୁ, ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ତା ସହିତ ପ୍ରତ୍ୟେକ ଶନିବାର ଏବଂ ମଙ୍ଗଳବାର, ମଙ୍ଗଳବାର ଦିନ ହନୁମାନ ମନ୍ଦିର, ଶନିବାର ଶନି ମନ୍ଦିର ଏବଂ ମଙ୍ଗଳବାର ଦିନ ମଧ୍ୟ ହନୁମାନ ମନ୍ଦିର ମଧ୍ୟ ଦୁଇ ଜଣ ଦର୍ଶନ କରନ୍ତୁ, ଆପଣଙ୍କୁ ବହୁତ କିଛି ରେଜଲ୍ଟ ମିଳିବ। ଏବଂ ଇନକମ୍ କରୁଥିବା କିଛି ଟଙ୍କା ଦୁଃଖୀ ଗରିବଙ୍କ କାମରେ, ସତ୍ କାମରେ, ଦାନ ପୁଣ୍ୟରେ କରନ୍ତୁ ଏବଂ ଯାହା ବି ଇନକମ୍ କରୁଛନ୍ତି ପ୍ରତ୍ୟେକ ମାସ କିଛି ଟଙ୍କା ଦୁଃଖୀ ଗରିବଙ୍କୁ ଦାନ କରନ୍ତୁ କିମ୍ବା ଅନାଥାଶ୍ରମ, ବୃଦ୍ଧାଶ୍ରମ ଯଦି କେଉଁଠି ପାଖାପାଖି ଥାଏ ସେଠାରେ ଯାଇକି ମଧ୍ୟ ଦାନ କରିପାରିବେ ଏବଂ ଧର୍ମ ଅନୁଷ୍ଠାନ ଯଦି ବି ପାଖାପାଖି କେଉଁଠି ଥାଏ ଦାନ ପୁଣ୍ୟ କରିପାରିବେ। ଏବଂ ପ୍ରତ୍ୟେକ ଦିନ ଆପଣ ଯଦି ପାରୁଛନ୍ତି ଘରେ ପାଖାପାଖି ଯଦି କୌଣସି ଦେବାଦେବୀ ମନ୍ଦିର, ଯେମିତି ଶିବ ମନ୍ଦିର, ହନୁମାନ ମନ୍ଦିର, ଶନି ମନ୍ଦିର କିମ୍ବା ଜଗନ୍ନାଥ ମନ୍ଦିର ଟିକେ ଦର୍ଶନ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।